କେନ୍ଦୁଝରରେ ବର୍ତ୍ତମାନ କେମିତି ସ୍ଥିତି ଆପଣ ଦେଖୁଛନ୍ତି, କେତେ ତାତି ଆଜି ରହିଛି?
ଯଦି ଆମେ କହିବା, କେନ୍ଦୁଝରରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆଗରୁ ଜଣାଯାଉଥିଲା ଯେ ଟିଟିଲାଗଡ଼ ଯୋଉଟାକି ତତଲାଗଡ଼ ଭାବେ ପରିଣତ ଥିଲା, କିନ୍ତୁ ଏବେ 2 ଦିନ ହେଲାଣି କେନ୍ଦୁଝରରେ ଯୋଉଭଳିଆ ତାତି ବଢ଼ିଛି, ଧୀରେ ଧୀରେ ମାନେ ସକାଳ 8ଟାରେ 30 ଡିଗ୍ରୀ ପାର ହେଇଯାଉଛି ଏବଂ ଏବେ 38 39 ଡିଗ୍ରୀ ପାର ପହଞ୍ଚୁଛି। ତେଣୁ କୋଉଠି ନା କୋଉଠି ଦେଖିବା ଏହା ଆଗାମୀ ଦିନରେ ଶୁଭଙ୍କର ନୁହେଁ, କାରଣ କେନ୍ଦୁଝର ଯୋଉଟାକି ସବୁବେଳେ ଥଣ୍ଡା ପାଗ ରହେ, ସବୁବେଳେ କୋହଲା ପାଗ ରହେ, କିନ୍ତୁ ଏବେ ସେ ଗରମ ଆଡ଼କୁ ମୁହାଁଉଛି। ତେଣୁକରି ଏଇ ପରିସ୍ଥିତିରେ ବର୍ତ୍ତମାନ ଗତକାଲି ଜିଲ୍ଲା ପ୍ରଶାସନ ମଧ୍ୟ ମିଟିଂ କରି ସମସ୍ତଙ୍କୁ ଅବଗତି କରାଇ ସାରିଛି, ପ୍ରତ୍ୟେକ ବିଡିଓ ମାନଙ୍କୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ମାନଙ୍କୁ କି ପ୍ରତ୍ୟେକ ଜାଗାରେ ଜଳଛତ୍ର କରିବା ପାଇଁ।
ଆଜି ପ୍ରଣୟ, କେନ୍ଦୁଝରରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ହଁ, ନିଶ୍ଚିତ ରୂପରେ ଆଜି 11:30 ବେଳକୁ କେନ୍ଦୁଝରରେ 38 ଡିଗ୍ରୀ ତାପମାତ୍ରା ଅଛି। ଏବଂ ବର୍ତ୍ତମାନ ଯଦି ଆପଣଙ୍କୁ କହିବି, ଆମେ ଯୋଉ ଠିଆ ହେଇଛୁ ଇଏ ନରଣପୁର ମଣ୍ଡୁଆ ମଝିରେ ଠିଆ ହେଇଛୁ। ଆପଣ ଦେଖିପାରୁଥିବେ ରାସ୍ତାଘାଟ ପୁରା କାଁ କାଁ ସୁନସାନ। କୋଉଠି ନା କୋଉଠି ଲୋକମାନେ ଏଇ ଯୋଉ ଅସହ୍ୟ ଗରମ ହଉଛି, ସେମାନେ ମଧ୍ୟ ସେଥିରେ ଏଇ ଯୋଉ ଘରୁ ବାହାରିବା ପାଇଁ କଷ୍ଟ କରୁଛନ୍ତି। ଯୋଉଠି ଗଛ ଛାଇ ସେଇଠି ଲୋକମାନେ ଅଟକି ଯାଉଛନ୍ତି। ଆମେ ଏବେ ଦେଖିବା, ଆମ ସାଙ୍ଗେ ଜଣେ ରାସ୍ତାରେ ଯାଉଛନ୍ତି, ତାଙ୍କର ପ୍ରତିକ୍ରିୟା ବି ନେବା ଟିକେ ଆମେ। ଭାଇ, କଣ କହିବେ, ଆଜି ଗରମ କେମିତି ଲାଗୁଛି ଆଉ ଆପଣ କେତେ କଷ୍ଟ ଲାଗୁଛି ଏଇ ଗରମରେ?
ପ୍ରବଳ ଗରମ ଆଜ୍ଞା। କେଉଁଝରକୁ ବିଗତ ଦିନରେ କେନ୍ଦୁଝରକୁ ସବୁଜ ସୁନ୍ଦର କେନ୍ଦୁଝର କୁହାଯାଏ, ଶୀତଳ ଭଣ୍ଡାର ଭଳିଆ ସେ କେନ୍ଦୁଝର ଥିଲା। ଏ ଖଣି ଖାଦାନ ଖୋଳି ଏ ଯୋଉ ସରକାର, ଯୋଉ ଓଡ଼ିଶା ସରକାର 24 ବର୍ଷରେ ଖଣି ଖାଦାନକୁ ଖୋଳି ଗଛ ମାଛକୁ ସବୁ ଲୋପ କରିଦେଲାଣି। ଆଉ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ ଗଛ ଲାଗିବା ଯୋଉ ଗୋଟେ ପ୍ରହସନ ଚାଲିକି, ଆମେ ଏବେ ମୁଁ ଗୋଟେ ଗାଁରୁ ପଣ୍ଡାପଡ଼ାରୁ ଆସିଥିଲି, କେଉଁଝର ଅଭିମୁଖେ ଯାଉଛି, ଏ ଅସହ୍ୟ ଖରା 38-39 ଡିଗ୍ରୀ, ଜୀବନ ବଞ୍ଚିବା ପାଇଁ।
ଆପଣ ଶୁଣିଲେ ଯେ ଅସହ୍ୟ ଖରା, ଯେହେତୁ ରାସ୍ତାରେ କୋଉଠି ଗଛ ନାହିଁ, ଯୋଉ ଜାଗାରେ ଗଛ ଅଛି ସେଇଠି ଲୋକମାନଙ୍କୁ ମାନେ ସେମାନେ ଟିକେ ଆଶ୍ରୟ ନେବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଯୋଉ ଗରମ ପଡୁଛି ସେଇ ଗରମରେ କଣ୍ଟିନ୍ୟୁ ବି କେହି ଯାଇପାରୁନାହାନ୍ତି, ତେଣୁକରି ବାଧ୍ୟ ହଉଛନ୍ତି ଗଛ ମୂଳେ।
ଓକେ ପ୍ରଣୟ, ଜରୁରୀ କାମ ଥିଲେ ହିଁ ଲୋକମାନେ ପଦାକୁ ଆସୁଛନ୍ତି। ରାସ୍ତାଘାଟ ଦିନ 9ଟାରୁ ଖାଁ ଖାଁ ହୋଇପଡୁଛି ଏ ପ୍ରବଳ ରୌଦ୍ରତାପ ପାଇଁ। ଧନ୍ୟବାଦ ପ୍ରଣୟ କୁମାର ପାଣି, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମ ସମ୍ପର୍କରେ ଦେଉଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ସହିତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ତ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ରହୁଛନ୍ତି, ଯେଉଁମାନେ ଉଚ୍ଚ ରକ୍ତଚାପ ରୋଗୀ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଆପଣ କଣ ପରାମର୍ଶ ଦେବେ? କେମିତି ସେମାନେ ଇଏ ହିଟ୍ ଷ୍ଟ୍ରୋକ୍ କଥା କହିବା, ଅଂଶୁଘାତ କଥା କହିବା, ଏଥିରୁ ସେମାନେ ରକ୍ଷା ପାଇବେ? କଣ କଣ ସେମାନେ ବ୍ୟବସ୍ଥା ବା ପ୍ରିକସନ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଏମାନେ ସମ୍ବେଦନଶୀଳ ଗୋଷ୍ଠୀ। ମୁଁ ଆଗରୁ ବି କହିଛି, ଯେଉଁମାନେ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ଉଚ୍ଚ ରକ୍ତଚାପ ଅଛି, ସେମାନେ ଔଷଧ ଖାଉଛନ୍ତି, ଆଜମା ପେସେଣ୍ଟ ଯେଉଁମାନେ ଖାଉଛନ୍ତି କିମ୍ବା ସାଇକେଟ୍ରି ମେଡିକେସନ ଖାଉଛନ୍ତି, ସେମାନଙ୍କୁ ହିଟ୍ ଏକ୍ଜସନ ହବାର ସମ୍ଭାବନା ବହୁତ ଅଧିକା। ତେଣୁ ଖରାକୁ ବାହାରକୁ ବାହାରିଲେ ସତର୍କତାମୂଳକ ପଦକ୍ଷେପ ନେବେ। ଯେମିତି ଆମେ ଯଦି ବାହାରକୁ ଯାଉଛେ, କୌଣସି ବି ଲକ୍ଷଣ ଦେଖାଯାଉଛି, ଆପଣ ସାଙ୍ଗେ ସାଙ୍ଗେ ଛାଇକୁ ଯାଆନ୍ତୁ ଭାରି। ଯେମିତି ଭଦ୍ର ବ୍ୟକ୍ତି କହୁଥିଲେ, ଏବେ ବି 40-45 ଡିଗ୍ରୀ ସେଣ୍ଟିଗ୍ରେଡ ଚାରିଆଡେ ଦେଖାଯାଉଛି ଓଡ଼ିଶାରେ। ତେଣୁ ଆମର ଯୋଉଗୁଡାକର ଅର୍ବାନ ଏରିଆ ଗୁଡାକରେ ବେଶୀ ଏଥିରେ ସମ୍ଭାବନା ଥାଏ ଯେ ଆମେ ବହୁତ ବେଶୀ ଆଫେକ୍ଟେଡ ହବା। ତେଣୁ ଏମିତି କୌଣସି ଲକ୍ଷଣ ଦେଖାଗଲେ ଆପଣ ଛାଇରେ ବସନ୍ତୁ। ଚିକିତ୍ସାଳୟ ଗୁଡେ ଏହାର ଚିକିତ୍ସା ପଦ୍ଧତି ମଧ୍ୟ ଆଭେଲେବୁଲ ଅଛି, ଯେମିତିକି ସାଲାଇନ ଦେବା କଥା କୁହନ୍ତୁ କିମ୍ବା ଟ୍ରିଟମେଣ୍ଟ ଦେବା କଥା କୁହନ୍ତୁ।
ଓକେ,
ତାକୁ ପୂର୍ବରୁ ନିଜକୁ କେମିତି ହାଇଡ୍ରେଟେଡ ରଖିବେ। କୌଣସି ବି ବ୍ୟକ୍ତି ଯିଏ ସମ୍ବେଦନଶୀଳ ଅଛି, ନିଜର ହାଇଡ୍ରେସନ ମେଣ୍ଟେନ କରିବା ପାଇଁ ଅଧିକା ପାଣି ପିଅନ୍ତୁ ଏବଂ ORS ମଧ୍ୟ ପିଇବା ନିହାତି ଜରୁରୀ ଅଛି।
ନିଶ୍ଚିତ ଯୋଉ ପରାମର୍ଶ ଆପଣ ଦେଲେ ସେ ପରାମର୍ଶ ଲୋକମାନେ ପାଳନ କଲେ ଏ ଅଂଶୁଘାତକୁ ସେମାନେ ମୁକାବିଲା କରିପାରିବେ ଏବଂ ଖରା ଦାଉରୁ ମଧ୍ୟ ସେମାନଙ୍କୁ ରକ୍ଷା କରିପାରିବ।
ତେଣୁ ସତର୍କ ରହିଲେ।
ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।